ସେଠି ଜଣେ ବୟସ୍କ ଲୋକ, ବୃଦ୍ଧ ଲୋକ ଗୋଟେ 14 ବର୍ଷର ଯୁବତୀକୁ ମାନେ ପ୍ରେଗନେଣ୍ଟ କରିକି ଫେରାର ହେଇଯାଇଛି। ଆଗେ ସେଇଟାକୁ କାଟିଦେଲା ପରେ ତାପରେ ସେଟାକୁ ସିଲେଇ କରାଯାଉ ଆଉ ତାର ପରିସ୍ରା ପାଇଁ ଗୋଟେ ଅଲଗା ବାଟ ରଖାଯାଉ, ତା ପଛପଟେ ସେ ଯେମିତି ପରିସ୍ରା କରିବ। ବର୍ତ୍ତମାନ ଏଇ ଯେଉଁ ରେପିଷ୍ଟ ମାନେ ହେଉଛନ୍ତି କୁଷ୍ଠ ଠାରୁ ଆହୁରି ଭୟଙ୍କର ରୋଗ, ମାନେ HIV, AIDS, cancer ଠାରୁ ଆହୁରି ଭୟଙ୍କର। ମୋହନ ବାବୁ କମ୍ ସେ କମ୍ ଏଇଭଳି ଘଟଣାରେ ଯିଏ ଦୋଷୀ ତାକୁ ତୁରନ୍ତ ଆଗେ ଫାଶୀର ବ୍ୟବସ୍ଥା କରିଦିଅନ୍ତୁ। ନାଇଁ, ପ୍ରଥମେ ସେ ଯେଉଁ 30 ବର୍ଷର ଯୁବକକୁ ତାର ମୁଁ ତ କହିବି, କହିବା କଥା ନୁହଁ ଯେ ତାର ଆଗେ ସେଇ ଦିନ ସେଇଟାକୁ କାଟିଦେବା ଦରକାର। ଆଗେ ସେଇଟାକୁ କାଟିଦେଲା ପରେ ତାପରେ ସେଟାକୁ ସିଲେଇ କରାଯାଉ ଆଉ ତାର ପରିସ୍ରା ପାଇଁ ଗୋଟେ ଅଲଗା ବାଟ ରଖାଯାଉ, ତା ପଛପଟେ ସେ ଯେମିତି ପରିସ୍ରା କରିବ, ତାପରେ ତାକୁ ଥାନାରେ ଦିଆଯାଉ। ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଯେଉଁ ଛୋଟ ଝିଅ, ମାନେ 4 ବର୍ଷର ଝିଅ, ଯିଏ କିଛି ଜାଣିନି, ବାଳକ ଭଗବାନ, ସେଭଳି ଝିଅଟିକୁ ଜଣେ 30 ବର୍ଷର ଯୁବକ ଏଇଭଳି ଯେଉଁ ପାଶବିକ ଅତ୍ୟାଚାର କରୁଛି, ରେପ୍ କରୁଛି, ଇଏ ଘଟଣା ଠାରୁ, ଏ କୁତ୍ସିତ ଘଟଣା ଠାରୁ ଏ ସମାଜରେ ଆଉ କିଛି ଅଛି କି? ଆମେ ଆଗରୁ ଅତୀତରେ ଜାଣିଥିଲେ ଯେ କୁଷ୍ଠରୋଗ ହେଉଛି ବଡ଼ ରୋଗ ବୋଲି। କୁଷ୍ଠରୋଗକୁ ଏ କୁଷ୍ଠରୋଗୀକି ଏକାଠି ଅଲଗା କରାହେଉଥିଲା, ତାକୁ ଗାଁ ସାହିରୁ ବାଛନ୍ଦ କରାହେଉଥିଲା। ବର୍ତ୍ତମାନ ଏଇ ଯେଉଁ ରେପିଷ୍ଟ ମାନେ ହେଉଛନ୍ତି କୁଷ୍ଠ ଠାରୁ ଆହୁରି ଭୟଙ୍କର ରୋଗ, ମାନେ HIV, AIDS, cancer ଠାରୁ ଆହୁରି ଭୟଙ୍କର। ବର୍ତ୍ତମାନ ଆମେ ଦେଖୁଛନ୍ତି ବହୁ ଜାଗାରେ ଏବେ ଦେଖୁଛନ୍ତି, ଆମେ ଦେଖିଲେ ଯେ ମହାରାଷ୍ଟ୍ରର ଗୋଟେ ଘଟଣା, କେମିତି ରେପ୍ ହେଲା। ଏଠି ଆମେ ଏଇ କାଲି ନା ପହରଦିନ ଗୋଟେ ଗଣମାଧ୍ୟମରେ ମୁଁ ଦେଖୁଥିଲି ଯେ ଦଶରଥପୁର ଅଞ୍ଚଳରେ, ଯାଜପୁର, ସେଠି ଜଣେ ଟେଲର ମାଷ୍ଟର, ଜଣେ ବୃଦ୍ଧ ଲୋକ ଗୋଟେ 14 ବର୍ଷ ଝିଅଟାକୁ ପ୍ରେଗନେଣ୍ଟ କରିକି ଫେରାର। ମାନେ ଇଏ କେଉଁ ପ୍ରକାର ମାନସିକତା? ଏଠି ଗୋଟେ 30 ବର୍ଷର ଯୁବକ ବଳାତ୍କାର କରୁଥିଲା ବେଳେ ସେଠି ଜଣେ ବୟସ୍କ ଲୋକ, ବୃଦ୍ଧ ଲୋକ ଗୋଟେ 14 ବର୍ଷର ଯୁବତୀକୁ ମାନେ ପ୍ରେଗନେଣ୍ଟ କରିକି ଫେରାର ହେଇଯାଇଛି। ଆଚ୍ଛା, ଏଠି ଦୋଷ କାହାର? ଦୋଷ କାହାର ଆମେ ଦେଖିବା। ଆମେ ତ ଦେଖିଲେ କଲିକତାର ମୌମିତା କେସ୍, କେମିତି ତାକୁ ନିର୍ଯାତନା ଦିଆହେଲା। ମାନେ ଜଣେ ନୁହଁ, ବାରମ୍ବାର ଅନେକ ଲୋକ ମିଶିକି ତାକୁ ଧର୍ଷଣ କରିଛନ୍ତି, ପୁଣି ହତ୍ୟା କରିଛନ୍ତି। ଏ ଯେଉଁ କଥାକୁ ଯଦି ଆମେ ଦେଖିବା, ସମାଜର ବର୍ତ୍ତମାନ ସବୁଠାରୁ ବଡ଼ ବିପଦ ଆଉ ସମାଜର ସବୁଠୁ କୁତ୍ସିତ ଯାହାକୁ କହନ୍ତି କଥା, ଯାହାକୁ ସମାଜର ସବୁଠୁ ଘୃଣ୍ୟ କଥା ଯାହାକୁ କହନ୍ତି ଏଇମାନେ। ତେଣୁ ଏଇଭଳି ଯେଉଁମାନେ କରୁଛନ୍ତି ତାଙ୍କୁ ମୁଁ ଭାବୁଛି ତାଲିବାନୀ ଶାସନ ଠିକ୍। ତାଙ୍କର ସେଇଟାକୁ କାଟିଦିଅ, ନଚେତ ତାକୁ ଗୋଟେ ଜାଗାରେ ପୋତି ପକାଅ ଅଧା ବେକ ପର୍ଯ୍ୟନ୍ତ, ତାକୁ ସମସ୍ତେ ପଥର ପକେଇ ମାର। ପଥର ପକେଇ ମାରିଲେ ଏଇଭଳି ଘଟଣା ପ୍ରଥମେ ହେବନି। ଦ୍ୱିତୀୟ କଥା ଯେ ଶାସନ ବ୍ୟବସ୍ଥାଟା କେଉଁଠି ନା କେଉଁଠି ଢିଲା। ଆସାମର ଗୋଟେ ଘଟଣା କିଛି ଦିନ ତଳେ ଘଟିଥିଲା। ଆସାମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ କଡ଼ା ଲୋକ, ସମସ୍ତେ ଜାଣିଛନ୍ତି। ଜଣେ ରେପିଷ୍ଟ ଯେତେବେଳେ ରେପ୍ କରିଦେଉଛି, ସିଏ କ'ଣ କରୁଛି ନା ତାକୁ ପୋଲିସ ଧରିବା ପୂର୍ବରୁ ତାର ଏତେ ଡର, ରେପ୍ କରିଦେଇଛି କେଉଁ ଗୋଟେ ନିଶାରେ। ତାପରେ ନିଶା ଭାଙ୍ଗିଲା ପରେ ସେ ଯେତେବେଳେ ଚିନ୍ତା କରୁଛି ଯେ ମୋତେ ଏଇଭଳି ମୋ ଉପରେ ଏଇଭଳି ପାହାର ହେବାର, ଅତ୍ୟାଚାର ହେବାର, ପୋଲିସ ମାଡ଼, ସରକାରୀ ଫାଶୀ ପାଇବାର 100% ଚାନ୍ସ ଅଛି, କାହିଁକିନା ସରକାର ଟାଇଟ୍। ତେଣୁ ସେ ନିଜେ ସୁଇସାଇଡ଼ କରିଯାଉଛି। କେଉଁଠିକି ଡେଇଁକି ନା ନଈକି ଡେଇଁକି ସୁଇସାଇଡ଼ କରିଦେଉଛି। ତେଣୁ ଡର ରହୁନି ପ୍ରଶାସନର। ଯେତେବେଳେ କୌଣସି ରେପ୍ କେସ୍ ହେଉଛି ସମାଜରେ, ସେ କୌଣସି ସୋସାଇଟିରେ ଘଟୁଛି, କେଉଁଠି ରାଜ୍ୟରେ, ସେତେବେଳେ କ'ଣ ଆମେ ଦେଖୁଛନ୍ତି ନା ଦେଖୁଛନ୍ତି କ'ଣ ନା ରାଜନୀତି ପଶିଯାଉଛି ସବୁ ଜାଗାରେ। ଯେତେ ଗଣ ବଳାତ୍କାର, ଯେତେ ବଳାତ୍କାର, ଯେତେ ହତ୍ୟା ହେଇଛି, ଆମେ ଆମ ଓଡ଼ିଶା କଥା ଦେଖିବା, ଇତିଶ୍ରୀଠୁ ବେବିନା, କୁନ୍ଦୁଲିଠୁ ଆରମ୍ଭ କରି ପିହୁ ପରି, ମମିତା ମେହର ପର୍ଯ୍ୟନ୍ତ ଯେଉଁ କେସ୍ ସବୁ, ଏ କେସ୍ରେ ବର୍ତ୍ତମାନ ସଠିକ୍ ନ୍ୟାୟ ମିଳିପାରୁନି ଝିଅ ସେ ଯେଉଁ ନାରୀମାନଙ୍କୁ। ଆମେ କିନ୍ତୁ ଏଠି ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନଙ୍କ ସମ୍ମାନ କଥା କହୁଛନ୍ତି, ମହିଳାଙ୍କ ନ୍ୟାୟ କଥା କହୁଛନ୍ତି, ମହିଳାଙ୍କର ମାନେ ସ୍ୱାଭିମାନ କଥା କହୁଛନ୍ତି। ଏସବୁ କଥା ଯେଉଁ ଇଏ କେବଳ ନେତାମାନଙ୍କର ପାଣିର ଗାର, ମାନେ ଯେମିତି ପାଣିରେ ପଥର ପକାଇଲେ ଯେତିକି ସମୟ ରହେ, ଏ ନେତାମାନଙ୍କର କଥା। ଏ ନେତାମାନଙ୍କୁ ଚିହ୍ନି ରଖନ୍ତୁ। ପ୍ରଥମତଃ ହେଉଛି ଯେଉଁ ଅଞ୍ଚଳରେ ଘଟୁଛି, ଭୁବନେଶ୍ୱରବାସୀମାନଙ୍କ ପାଇଁ ଇଏ ଗୋଟେ ଲଜ୍ଜାର ବିଷୟ। ଗୋଟେ 30 ବର୍ଷର ଗୋଟେ ଲୋକଟିଏ, ଯୁବକ, ସିଏ ଗୋଟେ 4 ବର୍ଷର ଝିଅକୁ ତା ଭଡ଼ା ରହିଛି, ତା ମାନେ ତାକୁ ରେପ୍ କରିଦେବ, ସେ କେଉଁ ଭଳିଆ ମଣିଷ ହେଇଥିବ ହିସାବ କରନ୍ତୁ। ତେଣୁ ଏଭଳି ପରମ୍ପରା ଯେତେବେଳେ ଘଟୁଛି ସମାଜରେ, ଇଏ ସବୁ ମଣିଷମାନଙ୍କର ମୁଣ୍ଡକୁ ତଳକୁ କରିଦେଉଛି। ଆପଣ ଗୋଟେ କଥା ହେଉଛି ଯେ ମାନେ ଲୋକଙ୍କ ଭିତରେ ଏଭଳି ବର୍ତ୍ତମାନ ମାନସିକତା ରାକ୍ଷସ ହେଇଯାଇଛନ୍ତି। ଦେଖୁଛନ୍ତି ନା ସୋସିଆଲ ମିଡ଼ିଆରେ କେମିତି ଆମିଷ ଆମେ ତ ଆଗରୁ ଆମିଷ କହିଲେ ମାଛ ଟିକେ ଖାଉଥିଲେ, କ'ଣ ଖାଉଥିଲେ। ଏବେ କ'ଣ ହେଉଛି? ଏଭଳି ୟୁଟ୍ୟୁବରେ ଭିଡ଼ିଓ ଆସୁଛି, ଫେସବୁକ୍ରେ ଭିଡ଼ିଓ ଆସୁଛି, ରିଲ୍ ଆସୁଛି, ବର୍ତ୍ତମାନ ଆମିଷ ପାଇଁ ପାଗଳ। ବିଭିନ୍ନ ସାଇଟ୍ରେ ଆମେ ଦେଖୁଛନ୍ତି, ଫାଷ୍ଟଫୁଡ଼ଠୁ ଆରମ୍ଭ କରି ଲୋକ ଖାଇବା ପାଇଁ ପାଗଳ। ମାନେ ଆଉ ବାର କୌଣସି ନୀତି ନିୟମ, କୌଣସି ଗୋଟେ ପର୍ବପର୍ବାଣୀ ମାନୁନାହାନ୍ତି। ଯେମିତି ଏବେ ଜନ୍ମାଷ୍ଟମୀ ଗଲା, ଜନ୍ମାଷ୍ଟମୀରେ ବି ଲୋକ ଆମିଷ ଖାଇବାକୁ ପଛଉନାହାନ୍ତି। ଖୁଦୁରୁକୁଣୀ ହେଲା, ମୁଁ ଆସୁଥିଲି ଆମ ମାର୍କେଟ ବିଲ୍ଡିଂ ବାଟେ, ଖୁଦୁରୁକୁଣୀ ଯେଉଁଦିନ ଝିଅମାନେ କ'ଣ କରନ୍ତି, ମାନେ ଉପାସ କରନ୍ତି, ବ୍ରତ କରନ୍ତି, ରଖନ୍ତି, ସେଇଦିନ ମୁଁ ଦେଖୁଛି ସେ ଯେଉଁ ମାର୍କେଟ ବିଲ୍ଡିଂରେ ଗୋଟେ ଫାଷ୍ଟଫୁଡ଼ ପାଖରେ 10-20 ଝିଅ ଠିଆ ହେଇଛନ୍ତି, ଫାଷ୍ଟଫୁଡ଼ ଖାଉଛନ୍ତି। ତାହେଲେ ବର୍ତ୍ତମାନ ମଣିଷ ଭିତରେ କେଉଁଭଳି ରାକ୍ଷସୀ ଚିନ୍ତାଧାରା ପଶିଯାଇଛି, ମାନେ ଏଭଳି ଗ୍ରାସ କରିଛି ଲୋକମାନଙ୍କୁ ଯେ ଆମିଷ ଯେଉଁଭଳି ଗ୍ରାସ କରିଛି, ସେଇଭଳି ଏଇ ଯେଉଁ ମାନସିକତା, ପାଶବିକ ଅତ୍ୟାଚାର। ବର୍ତ୍ତମାନ ଆମେ ୟୁଟ୍ୟୁବ୍, ଫେସବୁକ୍, ମୁଁ ତ କହିବି, କାହିଁକିନା ଛୋଟ ଛୁଆଙ୍କ ଉପରେ ଏଭଳି ଗୋଟେ ପ୍ରଭାବ ପଡ଼ୁଛି। 10 ବର୍ଷ ତଳୁ ଓଡ଼ିଶାର ବହୁତ ଭଲ ବଡ଼ ବଡ଼ ସମାଜସେବୀମାନଙ୍କୁ ଏ ବାବଦରେ ଆଲୋଚନା ହେଇକି ଆମେ ଏ ବାବଦରେ ଆଲୋଚନା କରିଥିଲୁ ଯେ ଭାରତବର୍ଷରୁ କେମିତି ପର୍ନ ସାଇଟ୍ ବନ୍ଦ କରାଯାଉ। ଇଏ ପାଇଁ ମଧ୍ୟ ଆମେ ଦାବି ରଖିଥିଲୁ ଯେ ବର୍ତ୍ତମାନ ବନ୍ଦ ହେଇଯାଇଛି, କିନ୍ତୁ ଅନେକ ଜାଗାରେ ଅନେକ କଥା ସାଇଟ୍ ଖୋଲୁଛି। ତେଣୁ ସେଗୁଡ଼ାକୁ କେମିତି ବନ୍ଦ ହେବ, ଯେ ତାକୁ ବନ୍ଦ ନ କଲେ, କାରଣ ଆଜିକାଲି ପ୍ରଭାବ ଏଭଳି ପଡ଼ିଲାଣି, ଲୋକମାନେ ଏଭଳି ଅବସ୍ଥାକୁ ପଳେଇଲେଣି, ସମସ୍ତେ କହୁଛନ୍ତି କେବଳ ଆମିଷ ଖାଇବୁ, ନାରୀ ମଦ ମାତ୍ସର୍ଯ୍ୟରେ ବର୍ତ୍ତମାନ ଚାରିଆଡ଼େ ଭରିପୁର। ବର୍ତ୍ତମାନ ତାକୁ ରୋକାଯାଇପାରିବ କେମିତି? ଯଦି ରାଜ୍ୟ ସରକାର, ଯେକୌଣସି ରାଜ୍ୟର ଘଟଣା ଘଟୁଛି, ରାଜ୍ୟ ସରକାର ସେଇଭଳି ଷ୍ଟ୍ରିକ୍ଟ ହେବେ। ରାଜ୍ୟ ସରକାର ଏଭଳି ଘଟଣାକୁ, ସମ୍ବେଦନଶୀଳ ଘଟଣାକୁ ଏକୁ ବର୍ତ୍ତମାନ ତାଙ୍କ ପ୍ରତି ନିଘା ନାହିଁ। ରାଜ୍ୟ ଆମେ ତ କହୁଥିଲେ ନବୀନ ବାବୁଙ୍କ କଥା, ବର୍ତ୍ତମାନ ମୋହନ ବାବୁ ଅଛନ୍ତି। ମୋହନ ବାବୁ କମ୍ ସେ କମ୍ ଏଭଳି ଘଟଣାରେ ଯିଏ ଦୋଷୀ ତାକୁ ତୁରନ୍ତ ଆଗେ ଫାଶୀର ବ୍ୟବସ୍ଥା କରିଦିଅନ୍ତୁ। ଆଖି ଦୃଶିଆ ଦଣ୍ଡ ଯେପର୍ଯ୍ୟନ୍ତ ଏଭଳି ଘଟଣା ମହିଳାଙ୍କ, ଛୋଟ ଛୁଆଙ୍କ ଉପରେ ରେପ୍ କରୁଥିବା, ମର୍ଡ଼ର କରୁଥିବା ଲୋକମାନଙ୍କ ଉପରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେବ, ସେ ପର୍ଯ୍ୟନ୍ତ ସମାଜରେ ଭୟ ବ୍ୟାପିବ ନାହିଁ। ନାରୀଙ୍କ ଉପରେ ସେଇଭଳି ହିଂସା ବ୍ୟାପୁଥିବ, ଛୋଟ ଛୁଆ ସେଇଭଳି ରେପ୍ ହେଉଥିବେ, ସେଇଭଳି ଯେମିତି ପିହୁ ପରିବର୍ତ୍ତନ ତାଙ୍କର ଠିକଣା ନାହିଁ, ସେଇଭଳି ଏଇଭଳିଆ ଅତ୍ୟାଚାର ହେଉଥିବ, ଏମାନେ ମରୁଥିବେ। ଆଉ ତାପରେ ମଧ୍ୟ ଗଣମାଧ୍ୟମ ମଧ୍ୟ ଏ ପାଇଁ, ଯେଉଁ ଛୋଟ ଛୋଟ ଗଣମାଧ୍ୟମ, ମୁଁ ତ ଦେଖୁଛି ଓଡ଼ିଶା ଭାସ୍କର କଥା, ଯେ ବହୁ ସମୟରେ ମୁଁ ଦେଖୁଛି ଯେ ମହିଳାମାନଙ୍କର ସୁରକ୍ଷା କଥାକୁ ନେଇକି ସବୁବେଳେ ସିଏ ଆଗେ ତତ୍ପର ହେଇକି ଏ ଭାବରେ ବାଇଟ୍ ନିଏ। ଆମେ କୋଲକାତା ମମିତା କେସ୍ରେ ଆମେ ଦେଖିବା, ଯଦି ଓଡ଼ିଶା ଭାସ୍କର ମଧ୍ୟ ବହୁତ ଏ ପାଇଁ ଲଢ଼େଇ ଅଛି ଯେ ଗଣମାଧ୍ୟମ ଗୋଟେ ଲଢ଼େଇ ବି କରିପାରେ। କଲିକତା କେସ୍ରେ ଗଣମାଧ୍ୟମ ହିଁ ତାର ପ୍ରମୁଖ ସାହାରା ସାଜିଲା ଯେ ଓଡ଼ିଶାର ସାରା ଭାରତବର୍ଷ ଲୋକ ଜାଣିଲେ ଯେ କଲିକତାରେ ଏଭଳି ଗୋଟେ ଜଘନ୍ୟ ଅପରାଧ ହେଲା ବୋଲି। ତେଣୁ ଗଣମାଧ୍ୟମ ଯେଉଁ ଛୋଟ ବଡ଼ ଯେତେ ସବୁ ଗଣମାଧ୍ୟମ ଅଛି, ଏଇଭଳି ଘଟଣାକୁ ସମ୍ବେଦନଶୀଳ ଘଟଣା ଭାବି ତାକୁ ଆଗେ ତାକୁ କେମିତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେମିତି ଡିଜିଟାଲ ମିଡ଼ିଆ, ଏସବୁ ଆକୁ ଗୁରୁତ୍ୱ ଦେଲେ ଯାଇକି ବାରମ୍ବାର ସମ୍ବାଦ ପ୍ରକାଶ କଲେ ଗୋଟେ ସରକାର କାନରେ ବାଜିବ। ଆଉ ସରକାର ମଧ୍ୟ ଚେତିବା ଦରକାର, ତାଙ୍କ ଆଖି ଆଗରେ କେଉଁଠି ଯଦି ଏଠି ଘଟଣା ଘଟୁଛି ରାଜ୍ୟରେ, ମୋହନ ସରକାର ଏ ପାଇଁ ତୁରନ୍ତ ସେ ଦୋଷୀକୁ, 30 ବର୍ଷର ଯେଉଁ ଯୁବକ ଏଭଳି ଘଟଣା କରିଛି, ତାକୁ ଫାଶୀ ଦରକାର। କାହିଁକିନା ଫାଶୀ ଯେପର୍ଯ୍ୟନ୍ତ ନ ହେବ, ଯେତେ ଶୀଘ୍ର ନ ହେବ, କାହିଁକିନା ଆମ ଭାରତୀୟ ଆଇନ ଏତେ ରିରାଇଟବୁଲ୍, ଯେତେ ଆଗ ଆପଣ ଚାହିଁବେ ଖସେଇବା ପାଇଁ ସବୁ ପ୍ରକାର ବାଟ ଏଠି ଆମ ଆଇନରେ ଅଛି। ତେଣୁ କିଛି ଏ କଥାକୁ ଖାତିର ନକରି ସେ ଲୋକକୁ ଫାଶୀ, ଯେଉଁଭଳି ଯେଉଁମାନେ ଏଇଭଳି କାମ କରୁଛନ୍ତି ସେମାନଙ୍କୁ ତୁରନ୍ତ ଫାଶୀ ବ୍ୟବସ୍ଥା କଲେ ମିନିମମ୍ 3 ମାସ ଭିତରେ ଯାଇକି ଏ ଲୋକଙ୍କ ଭିତରେ ଏଭଳି ଜଘନ୍ୟ ଘଟଣା କରିବାକୁ ମାନସିକତା ରଖିଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଟେ ସଚେତନ ପଡ଼ିବ, ଡର ସୃଷ୍ଟି ହେବ, ଭୟ ସୃଷ୍ଟି ହେବ, ତେବେ ଯାଇ ଆମେ ଏ ହିଂସାକୁ ରୋକିପାରିବା।